News, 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 news.
ଏଠିକାର ପ୍ରତିବାଦ ନାଁ ହେଲା ନିଆଁ ନଗା ପ୍ରତିବାଦ। ଖାଲି ଦେଖନ୍ତୁ କେତେ ଲୋକ ଏଠି ନିଆଁ ଲଗେଇବାରେ ଲାଗିଛି। ଆପଣ କହିବେ, ଇଏ କି କଥା, ସାହାଜି ଓଡ଼ିଶା ବୁଲାବୁଲି କରିକି ହାଲି ହାଲି ଯାଇଛନ୍ତି ଇଏ, ତେବେ ତାଙ୍କର ଇଏ କି ଅବସ୍ଥା କଲ କାହିଁକି? ଶୁଣନ୍ତୁ, ମିଶନ 120 ଫେଲ୍ କରିବାକୁ ହେଲେ ଆମକୁ ଏହା ହିଁ କରିବାକୁ ପଡ଼ିବ। ତା ଛଡ଼ା ସିଏ କ'ଣ ତାଙ୍କ ତେଲରେ ୟୁଜ୍ କରୁଛନ୍ତି ନା କ'ଣ? ତା ସ୍ୱଦେଶୀ ଜିନିଷ, ମାନେ ଆମ ଚୁଲି ମୁଣ୍ଡ ଜାଳ କୁଟାରେ ଜଳାଜଳିର ବ୍ୟବସ୍ଥା ସେ କରିଛନ୍ତି। ନାଇଁ ହୋ ବାବୁ, ତେଲ ନହେଲେ ଆଜିକାଲି କାଟି କୁଟା ବି ଜଳୁନାହିଁ। ଏ ତ ସହଜେ କେତେ କେତେ ଲୋକଙ୍କ ପୋଷ୍ଟର ହେଲା ନାହିଁ, କ'ଣ ହବ ଏବେ? ଜଳାଜଳି ଛାଡ଼ିକି ଭିଡ଼ା ଭିଡ଼ି ଆରମ୍ଭ। କଳାହାଣ୍ଡିର ଦୃଶ୍ୟ ବନ୍ଧୁ, ଚାଲୁ ଦେଖନ୍ତୁ। ସେକଡ଼ୁ ଭିଡ଼ା ଭିଡ଼ି ନ ସରୁଣୁ ଏକଡ଼େ ଭିଡ଼ା ଭିଡ଼ି ଷ୍ଟାର୍ଟ। ଅବଶ୍ୟ ଶାହାଙ୍କ ବଦଳରେ ଏଠି ମୋଦିଜୀ ଭିଡ଼ା ହେଉଛି। ଆପଣ କହିବେ, ଏମାନେ ସବୁ କିଏ? ମୋଦିଜୀଙ୍କ ପୋଷ୍ଟରକୁ କିଆ ଭିଡ଼ା ଭିଡ଼ି କଲେ? ଆଜ୍ଞା, ଇଏ ଆମ ଯୁବ କଂଗ୍ରେସ କର୍ମୀ। ତେଲ ଦର ଏମାନଙ୍କୁ ଭାରି ବାଧିଛି, ତେଣୁ ଏମାନେ ସବୁ ପେଟ୍ରୋଲ ପମ୍ପରେ ମୋଦିଜୀଙ୍କ ହସ ହସ ମୁହଁରୁ ହସ ଲିଭେଇବାକୁ, ମାନେ ଚିରିବାକୁ ଉଦ୍ୟମ କରୁଛନ୍ତି। ହେ ତେରିକା, ଇଏ ମୋଦିଜୀ କି କିମିଆ କରିଛନ୍ତି ଓ, ପୋଷ୍ଟର ତଳେ ପୋଷ୍ଟର। ଭାଇମାନେ ଆମର ଏତେ କଷ୍ଟ କରି ଗୋଟେ ପୋଷ୍ଟର ଚିରିଲା ବେଳକୁ ତା ତଳେ ଆଉ ଗୋଟେ ପୋଷ୍ଟର ବାହାରିଲା। କେତେ ଚିରଛ ଚିର। ହଁ, ୟାକୁ ହିଁ କହନ୍ତି ଦୂରଦୃଷ୍ଟି। ଲୋକ ଏମିତିଆ ଦୁଇ ତିନିଟା ପୋଷ୍ଟର ଚିରିଲା ପରେ ବି ଯଦି ପୋଷ୍ଟର ମାରିବ, ମନକୁ ମନ ଘର ଧରିବ ଆଉ ସିଧା ଘରକୁ ଯିବ ଯେତେରି। ଆଲୋ ଆଲୋ, ଆମେ ଘରକୁ ପଳେଇବା କଥା କହୁଛୁ, ଏଠି କିଏ ଆସିକି ଦାଣ୍ଡ ମଝିରେ ବସିଲେ। ଆଜ୍ଞା, ଇଏ ଦୃଶ୍ୟ ଦେଖି ହେଉନାହିଁ କି ଦେଖେଇ ହେଉନି। ଲାଗୁଛି ମହିଳା ଜଣଙ୍କ ଅର୍ଦ୍ଧ ଉଲଗ୍ନ ପାଖାପାଖି। ଗଣମାଧ୍ୟମର ପ୍ରତିନିଧିମାନେ ଆସି ବାଇଟ୍ ନେଲେଣି। ଆପଣଙ୍କୁ ବି ଏ ଦୃଶ୍ୟ କାହିଁକି ଦେଖାଉଛ ବନ୍ଧୁ? ଇଏ ପ୍ରତିବାଦ। ଏ ମହିଳା ଜଣକ ହେଲେ ଜଣେ ତେଲୁଗୁ ସିନେମା ଅଭିନେତ୍ରୀ। ତେଲୁଗୁ ସିନେମାରେ ମାତ୍ରାଧିକ କାଷ୍ଟିଂ କାଉଚ ଚାଲିଥିବାର ଅଭିଯୋଗ କରିକି ଏ ଅଭିନେତ୍ରୀ ଜଣକ ହାଇଦ୍ରାବାଦରେ ଏମିତିଆ ପ୍ରତିବାଦ କରୁଛନ୍ତି। ପ୍ରଥମରୁ କହିଛୁ ଆଜ୍ଞା, ଦୃଶ୍ୟ ଦେଖି ହେବନି କି ଦେଖେଇ ହେବନି, ତେଣୁ ଅନ୍ୟତ୍ର ପଳେଇ ଯିବାଟା ଭଲ। ଯିବ କ'ଣ ପାଟିତୁଣ୍ଡ ଶୁଭିଲାଣି, କ'ଣ ଗୋଟେ ଲାଗୁଛି, ଭଉଣୀ ବୋଧେ ଖୁବ୍ ଜୋରେ ରାଗି ଯାଇଛନ୍ତି କ'ଣ। ଗୋଟି ଗୋଟି ଲୋକଙ୍କ ଉପରକୁ ଟେକାପତ୍ର ଫୋପାଡ଼ୁଛନ୍ତି। ଆଲୋ ମୋ ବୋଉ, ଖାଲି କ'ଣ ସେତିକି, ପୁଲିସ ବାବୁକୁ ବି ନାଲି ଆଖି ଦେଖେଇଲେଣି। ଇଏ ବି ବନ୍ଧୁ ସେ ହାଇଦ୍ରାବାଦର ଦୃଶ୍ୟ। ଆପଣ କହିବେ, ଭଉଣୀର ହେଲା କ'ଣ, କି ପ୍ରତିବାଦ କରୁଛନ୍ତି? କରୁଛନ୍ତି ତ କରୁଛନ୍ତି, ତାଙ୍କ ପ୍ରତିବାଦଟା ଟିକେ ଦୋସରା ଟାଇପ୍ର ଭଳିଆ ଲାଗୁଛି। ଆଉ ନୁହଁ କି, ତାଙ୍କ ପୁରୁଷ ବନ୍ଧୁ ଆକଣ୍ଠପାନ କରି ଗାଡ଼ି ଚଲାଉଥିଲେ। ପୁଲିସ ବାବୁ ଆସି ପୁରୁଷ ବନ୍ଧୁକୁ ଥାନାକୁ ଧରିନେଲେ। ଭଉଣୀ ଆମର ୟାର ପ୍ରତିବାଦ କରୁଛନ୍ତି ଆଉ ମିଡ଼ିଆ ବନ୍ଧୁମାନେ ଫଟୋ ଉଠାଉଛନ୍ତି। ମାନେ ଫଟୋ ଉଠା ଉଠି କଲାରୁ ଭଉଣୀ ଢିମା ଢିମା ଟେକା ଫିଙ୍ଗିଲେ, ଗାଳି ବି କଲେଣି। ଆଜ୍ଞା, ଏ ଗାଳି ଶୁଣି ହେବନି, ଜାଗା ଛାଡ଼ିଦେବା। ଆଜ୍ଞା, ଏଠିକା ଦୃଶ୍ୟ ଦେଖି ଆପଣ ନିଶ୍ଚୟ ଡରିଯିବେ। ଆଉ ଯେ ନାହିଁ ସେ ଡରିବ। ନିରଳା ମୁଣ୍ଡ ଗଡ଼ୁଛି, ମଣିଷ ଖପୁରି ଅଛି, ତା ସାଙ୍ଗକୁ ହାଡ଼ ଫାଡ଼ ବି ଦିଶୁଛି ନା କ'ଣ? ମଶାଣି ଫଶାଣି ପଳେଇ ଆଇଲୁ କିରେ? ନାଇଁ ଆଜ୍ଞା, ଇଏ ବି ପ୍ରତିବାଦ। ଦେଖନ୍ତୁ, ଭାଇ ଆମର ମୁଣ୍ଡରୁ ପଗଡ଼ି ଖୋଲି ପୋଛାପୋଛି ହେଲେଣି। ହେଇ ସେଠିକା ମୁଣ୍ଡ ଟିଭିରେ ବାଇଟ୍ ଦେଲାଣି। କର୍ଣ୍ଣାଟକକୁ କାବେରୀ ଜଳ ଦିଆଯିବାର ପ୍ରତିବାଦରେ ତାମିଲନାଡୁର ଚାଷୀ ଭାଇମାନେ ମାଟି ଭିତରେ ପୋତି ହେଇକି ଏମିତିଆ ପ୍ରତିବାଦ କରୁଛନ୍ତି। ଭାଇ, ଆମର କୋଉଠି କିଛି କାହା ବିରୁଦ୍ଧରେ କିଛି ପ୍ରତିବାଦ ନାହିଁ। ଆମେ କେବଳ ଆପଣଙ୍କ ସାଙ୍ଗରେ ଅଛୁ, ଆପଣ ଆମ ସାଙ୍ଗରେ ଅଛନ୍ତି।
News, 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 news.